ସବୁବେଳେ କହନ୍ତି, ତୁ ସ୍ତ୍ରୀ ହିସାବରେ ମୋତେ ଯେତିକି ସେବା କରୁଛୁ, ଯେତିକି ଭଲ ପାଉଛୁ, କେହି ଏମିତି କରିବେନି ଆଜିକାଲି। ବହୁତ ଭଲ ପାଆନ୍ତି ସେ ମୋତେ।
ଆଜି ଦିନ ତମାମ କିଭଳି ଥିଲା? ଆଜି ସକାଳେ ଆପଣ ସାଙ୍ଗେ କେତେବେଳେ କଥାବାର୍ତ୍ତା ହେଇଥିଲେ ଏବଂ
ସକାଳେ ତ ସେ ଉପରୁ ଆସିଲେ, ସବୁବେଳେ ଉପରେ ରହନ୍ତି, ତାଙ୍କର ଟିଭି ଦେଖନ୍ତି, ସେ ତାଙ୍କର ତାଙ୍କ ଇଏରେ ରହନ୍ତି। ଆସିଲେ ତଳକୁ, କହିଲେ ମୁଁ ଯାଉଛି ସେଣ୍ଟ୍ରାଲ ବ୍ୟାଙ୍କକୁ, ତୁ ମୋତେ ଅପେକ୍ଷା କରିଥିବୁ, ମୁଁ ଯିବା ଷ୍ଟେଟ୍ ବ୍ୟାଙ୍କ, ତୋତେ ନେଇକି ଯିବି, କାମ ଅଛି। ସେ ଯିବା ଭିତରେ ମୁଁ ଗଲି ଗାଧୋଇବାକୁ। ଆସିଲା ବେଳକୁ ଦେଖିଲି ଗେଟ୍ ପାଖରେ ଗାଡ଼ି ରଖାହେଇଛି। ଗାଡ଼ି ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ଲୁଗା ଚେଞ୍ଜ କରିକି ଆସିବା ପରେ ମୁଁ ଯିବି। ଆସିଲା ବେଳକୁ ସେ ନିଜେ ଗାଡ଼ି ଧରିକି କେଉଁଠି ପଳେଇ ଆସିଛନ୍ତି ଭିତରକୁ। ଆସିଲା ପରେ ସୋଫା ଉପରେ ବସି ପଡ଼ିଲେ, କହିଲେ ମୋତେ ହାର୍ଟ ଆଟାକ୍ ହେଉଛି ସକାଳୁ। ତାପରେ ତାକୁ ନାନୀ ତାକୁ ସର୍ବିଟ୍ରେଟ୍ ଦେଇଥିଲା, ପାଟି ଜିଭ ତଳେ ଦେଲେ, ସେଇଟା ହାର୍ଟଟା କାମ କଲେ, କିନ୍ତୁ ସେ କାମ କଲାନି। ତ ସବୁବେଳେ ତ ଆମରି ହସ୍ପିଟାଲକୁ ନେଇଯାଇଥିଲୁ। ସେ ପିଙ୍କି ପଣ୍ଡା ଅଛନ୍ତି, ଆମର ଦିଲୁ ମିଶ୍ରଙ୍କ ଝିଆରୀ, ଡକ୍ଟର ଅଛନ୍ତି। ସେ ସବୁବେଳେ କହିଥିଲେ, ତାଙ୍କ ପାଖକୁ ବି ଥରେ ଯାଇଥିଲି ଟ୍ରିଟମେଣ୍ଟ ପାଇଁ, କହିଲେ ମୋତେ ପିଙ୍କି ପାଖକୁ ନେଇଯିବ। ଆଉ କିନ୍ତୁ ପିଙ୍କି ମିଶ୍ର ଆଜି ଛୁଟିରେ ଥିଲେ। ଅନ୍ୟ ଡକ୍ଟରମାନେ ଦେଖିଲେ, ତ ଭିତରକୁ ନେଇନାହାନ୍ତି, ସେ ବାହାରୁ ଚେକ୍ କଲେ, କହିଲେ ଆଉ ନାହାନ୍ତି।